ତମ ଅଙ୍କିତା ନୁହଁ, ମୁଁ ଶିଳ୍ପୀ।
ତମେ ମୋ ଅଙ୍କିତା। ହେ, ଆରେ ମନେ ପକାଅ, ମନେ ପକାଅ ସେଦିନ। ଆରେ କଲେଜରେ ପାଠ ପଢିବା ସମୟରେ ମତେ ଲକ୍ଷ ଲକ୍ଷ ଟଙ୍କା ଆଣି ମତେ ଦିଅ। ଯେତେବେଳେ ତମକୁ ପଚାରେ, ଆରେ ଏତେ ଟଙ୍କା ତମେ ଆଣୁଛ କୋଉଠୁ, ହେଲେ ତମେ ମତେ କିଛି କୁହନି, ଠକି ଦିଅ। ଏ ଅଙ୍କିତା, ଆରେ ନିଜ ଭଲ ପାଇବାକୁ ଯାଇ, ନିଜ ଭଲ ପାଇବାକୁ ଆକାଶ ଚୁମ୍ବୀ ଅଟ୍ଟାଳିକାରେ ଛିଡ଼ା କରିବାକୁ ଯାଇ ଯୋଉ ପ୍ରେମିକା ତା ପ୍ରେମିକ ପାଇଁ ଏତେ ସବୁ କରିପାରେ, ତା ହୃଦୟରେ କେତେ ଯେ ଭଲ ପାଇବା ଅଛି, ଆଜି ମୁଁ ଅନୁଭବ କରିପାରୁଛି ଅଙ୍କିତା, ଅନୁଭବ ତମେ ବାରଙ୍ଗନା ନଥିଲ ଅଙ୍କିତା, ଏହି ଆକାଶଟା ତମକୁ ବାରଙ୍ଗନା ସଜେଇ ଦେଇଛି। Yes, ଏଇ ଆକାଶଟା ତମକୁ ବାରଙ୍ଗନା ସଜେଇ ଦେଇଛି। ଏଇ ଆକାଶଟା ତମକୁ ବାରଙ୍ଗନା ସଜେଇ ଦେଇଛି।
କ୍ଷମା।
ସେଥିପାଇଁ ମତେ କ୍ଷମା କରିଦିଅ ଅଙ୍କିତା, ମତେ ତମେ କ୍ଷମା କରିଦିଅ।
କିଏ କାହାକୁ କ୍ଷମା କରିଦେବ ଆକାଶ ବାବୁ? ଦେହ ହୃଦୟକୁ ନା ହୃଦୟ ଦେହକୁ? ହୃଦୟଟା ସବୁବେଳେ ପ୍ରେମ ପାଇଁ ସ୍ୱାର୍ଥପର, ଆଉ ଏତେ ସ୍ୱାର୍ଥପର ଯେ ଦେହର ହାଡ଼ ମାଂସ ରକ୍ତକୁ ସେ ରାକ୍ଷସ ଜଳେ ଜଳେ ଖାଇ ଯାଉଥିଲା ବେଳେ ପ୍ରେମ ଘୁରି ବୁଲୁଥାଏ।
ଶ୍ରାବଣ ଯେମିତି ମେଘ ବିନା,
ପ୍ରେମର କଦମ୍ବ ବନରେ ଆଉ ଦେହ ଯନ୍ତ୍ରଣାରେ ଛଟପଟ ହଉଥିଲେ ବି ପ୍ରେମକୁ ନେଇ ହୃଦୟ ଗଢ଼େ ସ୍ୱପ୍ନର ତାଜମହଲ।
ନଈ ଯେମିତି ସାଗର ବିନା, ଫୁଲ ଯେମିତି ଭଅଁର ବିନା, ସେମିତିରେ ସେମିତିରେ ମୁଁ।
ସେ ଯେତେ ସ୍ୱାର୍ଥପର ହେଲେ ବି ଦେହ ତାକୁ କେବେ ବି ଭୁଲି ପାରେ, କାହିଁକି ନା ହୃଦୟକୁ ଛାଡ଼ି ଦେହ କେବେ ବି ବଞ୍ଚି ପାରିବ, କେବେ।